ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଛୋଲେ ଆଉ ପନିର ରେସିପି, ଯାହାକୁ ଆପଣ ଯେକୌଣସି ପୂଜା ପର୍ବରେ ବି ବନେଇ ପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ଆପଣ ୟାକୁ ଭାତ ହେଉ କିମ୍ବା ରୁଟି, ପୁରୀ, ପରଠା ସବୁଥିରେ ଏନ୍ଜୟ କରିପାରିବେ। ଲଞ୍ଚରେ କିମ୍ବା ଡିନରରେ ମଧ୍ୟ ଆପଣ ଏଟାକୁ ପ୍ରସ୍ତୁତ କରିପାରିବେ। ସବୁ ଟିପ୍ସ ସହ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ନେଇଯାଇଛି 250 ଗ୍ରାମର କାବୁଲି ବୁଟ, ଯେଉଁଟା ଅଛି ପୁରା ଗୋଟେ ବଡ଼ କପ୍। ତାକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ତାକୁ ତା ଦ୍ୱାରା ଏଇଟା ପୁରା ଡବଲ୍ ହେଇଯାଇଛି, ଦେଖୁଥିବେ ତାର। ଏବେ ତାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା ଆଉ ତାକୁ ସିଝିବା ପାଇଁ ଦେବା। ଆଉ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି କାବୁଲି ବୁଟ, ତାର ଡବଲ୍ ଦେଇଦେଉଛି ଏଠି ପାଣି। ଆଉ ଏବେ ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଲୁଣ, ଏଇଟା ଆଉ ଅଲଣା ଲାଗିନଥାଏ ଗ୍ରେଭି କଲା ଟାଇମ୍ରେ। ଆଉ ହାଫ୍ ସ୍ପୁନ୍ ଦେଇଦେବା ଏଠି ହଳଦୀ ପାଉଡ଼ର, ଆ ଦ୍ୱାରା ବଢ଼ିଆ କଲର୍ ଆସିବ ଏଇଟା ସିଝିଗଲା ପରେ। ଏବେ ଆମେ ପ୍ରେସର କୁକର୍କୁ ବନ୍ଦ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 4ରୁ 5ଟା ସିଟି ଦେଇଦେବା। ଆଉ ଏଠି ପୁରା 4ରୁ 5ଟା ସିଟି ଦେଇଦେଲା ପରେ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟଲି ସିଝି ଯାଇଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମୁଁ କେତିକି ସିଝେଇଛି। ଆକୁ ଓଭର କୁକ୍ ବି କରିବେନି, ଦେଖନ୍ତୁ, ବାସ୍ ଏତିକି ହିଁ ସିଝେଇ ନେବେ। ଆକୁ ଓଭର କୁକ୍ କରିବାର ଦରକାର ନାହିଁ। ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ରେ। ଏବେ ତା ପାଇଁ ଆମେ ମସଲା ରେଡ଼ି କରିନେବା। ନେଇଯାଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ନେଇଛି ପାନମଧୁରୀ, 8ରୁ 10ଟା ଗୋଲମରିଚ, 3ଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଆଉ ଅଧା ନେଇଯାଇଛି ଜାଇତ୍ରୀ, 3 ଇଞ୍ଚ ଡାଲଚିନି, ଆଉ 4ରୁ 5ଟା ଶୁଖିଲା ଲଙ୍କା, ଆଉ ଗୋଟେ ଜାଇଫଳର ଆମେ 1/4 ନେବା। ଦେଖନ୍ତୁ, ଏତିକି ନେଇଯିବା। ଏବେ ଆମେ ଗୋଟେ କଡ଼େଇରେ ଦେଇଦେବା ଏସବୁ ମସଲାକୁ। କଡ଼େଇକି ଏବେ ମୁଁ ଗରମ କରିନି। ୟାକୁ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ଏଟାକୁ ଅଧିକ ବି ଭାଜିବାର ନାହିଁ, ବାସ୍ ଆର ଟିକେ ସବୁ ମସଲାର କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ି ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମୁଁ ଆକୁ ଭଲ ଭାବେ, ଏଇଟା ହାତକୁ ବି ଟଚ୍ ହେଲା ଭଳିଆ ଗରମ ଅଛି, ସେଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ଆଉ ଏଇଟା ପୁରା ଆମର ଭଲ ଭାବେ ଥଣ୍ଡା ହେଇଗଲା ପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏସବୁ ମସଲାକୁ ଦେଇଦେବା ଆଉ ତାକୁ ପରଫେକ୍ଟଲି ବ୍ଲେଣ୍ଡ କରିନେବା। ଆଉ ଏଠି ଦେଖନ୍ତୁ, ଏଇଟା ମସଲା ଆମର ରେଡ଼ି ହେଇଗଲା। ଏବେ ମୁଁ 10ରୁ 15ଟା ନେଇଯାଇଥିଲି କାଜୁ ଆଉ 5ରୁ 6ଟା ନେଇଯାଇଥିଲି ଆଲମଣ୍ଡକୁ, ଆଉ ଗୋଟେ ଚାମଚ ନେଇଯାଇଥିଲି ଏଠି ଚାରୁ ମଗଜ। ଆର ଆମେ ଗୋଟେ ପେଷ୍ଟ ବନେଇ ନେବା। ତାକୁ ଅଧଘଣ୍ଟା ଆଗରୁ ମୁଁ ପାଣିରେ ଭିଜେଇ ଦେଇଥିଲି। ଆପଣ ଚାହିଁଲେ ଏଠି କେବଳ କାଜୁ ଆଉ ଚାରୁ ମଗଜ ବି ନେଇପାରିବେ। ଏବେ ଆମେ ତାକୁ ପେଷ୍ଟ ବନେଇ ନେବା ତାର। ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଥିଲି। କଡ଼େଇ ଆମର ଗରମ ହେଇଗଲା ପରେ ଦେଇଦେବା 2ରୁ 3 ଚାମଚ ତେଲ। ତେଲ ଆମର ଭଲ ଭାବେ ଏଠି ଗରମ ହେଇଗଲା ପରେ ଆମେ ପନିରକୁ ଏଠି ଫ୍ରାଏ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆମେ ପନିରକୁ ଏଠି ଭାଜିବା। ଏଠି ଛାଣିବାର ନାହିଁ ପନିରକି, ଏଠି ମୁଁ ଭାଜୁଛି। ଆପଣ ଚାହିଁଲେ ୟାକୁ ଛାଣି ବି ପାରିବେ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କେୟାରଫୁଲିରେ ଏମିତି ଲୋଟେଇ ନେବେ। ଆଉ ଦେଖନ୍ତୁ, ତା ତଳ ପାଖ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦୁଇ ପାଖ ସାଇଡ଼୍ ଆମେ ଏମିତି ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଦେଖନ୍ତୁ, ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଭାଜି ନେଲା ପରେ ତାର କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପନିରକି ଏଠି ଭାଜି ନେବା। ପନିର ମୁଁ ଏଠି ଟୋଟାଲ୍ 500 ଗ୍ରାମର ୟୁଜ୍ କରୁଛି। ପନିର ଆମର ହେଇଗଲା ପରେ ସେଇ ବଳକା ତେଲରେ 2ଟା ତେଜପତ୍ର, 2 ଇଞ୍ଚ ଡାଲଚିନି ଆଉ 2ଟା ଗ୍ରୀନ୍ ଗୁଜୁରାତି ଦେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ମସଲାର ବଢ଼ିଆ ବାସ୍ନା ଆସିଯିବ। ଏବେ ସେଥିରେ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର ଆଉ 2 ସ୍ପୁନ୍ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆ ଦ୍ୱାରା ବଢ଼ିଆ କଲର୍ ଆଣେ ଏମିତି ତେଲରେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବା ଦ୍ୱାରା। ଆଉ ଆକୁ 10 ସେକେଣ୍ଡ ପାଇଁ ଏମିତି ଲୋ ଫ୍ଲେମ୍ କରି ଭାଜି ନେବେ। ତାପରେ ଆମେ ଅଦାର ପେଷ୍ଟ ଏଠି ମୁଁ ଦେଉଛି 3 ବଡ଼ ଚାମଚ। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛେ, ତ ଏଠି ଅଦାକୁ ଟିକେ ଅଧିକ ୟୁଜ୍ କରିବେ। ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବେ କଷି ନେବା, ଯେମିତି ଅଦାର କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଏଠି ଦେଖନ୍ତୁ, ଅଦାରୁ କେତେ ବଢ଼ିଆ ସେ ମସଲାରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖିକି ଲୁଣ ଆଡ଼୍ କରିବେ, ଯେହେତୁ ଆମେ କାବୁଲି ବୁଟ ସିଝିଲା ଟାଇମ୍ରେ ବି ଲୁଣ ଆଡ଼୍ କରିଥିଲେ। ଏବେ ସେଥିରେ ମୁଁ ଯେଉଁ ଚାରୁ ମଗଜର ପେଷ୍ଟ ବନେଇଥିଲି 2 ବଡ଼ ଚାମଚ, ଏବେ ତାକୁ ଦେଇଦେବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାରୁ ମଗଜକୁ 10ରୁ 15 ସେକେଣ୍ଡ ପାଇଁ ଏମିତି କଷି ନେବା। ଏହାଦ୍ୱାରା ତା'ର କଞ୍ଚା ବାସ୍ନାଟା ଚାଲିଯିବ।
ଆଉ ମସଲା ଯଦି ଅଧିକ ଶୁଖା ହେଇଯାଉଛି, ତ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ କଷି ନେବେ। ଆଉ ଏଠି ଦେଖନ୍ତୁ, ମସଲା ଆମର ଏଠି ବିଲକୁଲ କଷି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଏଠି ମୋର ପୁରା ଲୋ ଅଛି। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେଇଛି 2ରୁ 3 ମିନିଟ୍ ପାଇଁ। ଆଉ ଏବେ ସେଥିରେ ଆମେ ଯେଉଁ ମସଲାର ଗୁଣ୍ଡ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଏଠି ମୋର ମସଲାକୁ ଟିକେ ପୁରା ଶୁଖିଲା ହେଇଯାଇଛି, ଦେଖିପାରୁଥିବେ। ଏଠି ମୁଁ ଦେଇଦେଉଛି ଆଉ 2ରୁ 3 ଚାମଚ ପାଣି। ଆଉ ଏ ମସଲା ଦେଲା ପରେ ତାକୁ ଆଉ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଠି କଷି ନେଲା ପରେ ମସଲା ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଯେଉଁ କାବୁଲି ବୁଟକୁ ସିଝେଇକି ରଖିଥିଲେ, ଏବେ ଦେଇଦେବା। ଆଉ ଏବେ ମସଲା ସହିତ ଭଲ ଭାବେ କଷି ନେବା ପୁରା 2ରୁ 3 ମିନିଟ୍ ପାଇଁ, ଯେମିତି ମସଲା ସହିତ କାବୁଲି ବୁଟ ଆମର ଭଲ ଭାବେ କୋଟ୍ ହେଇ କଷି ହେଇଯିବ। ଆଉ 2ରୁ 3 ମିନିଟ୍ ଦେଖନ୍ତୁ, ଏମିତି ମସଲାକୁ ମୁଁ ଏଠି କଷି ନେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ଏବେ ମୁଁ ଯେଉଁ କାବୁଲି ବୁଟ ସିଝେଇଥିଲି, ଯେଉଁ ପାଣି ଥିଲା ମୋର ବଳକା ପାଣି, ମୁଁ ସେଇ ପାଣି ହିଁ ଦେଉଛି। ଏଇଟା ବହୁତ ହେଲ୍ଦି ଥାଏ, ଆପଣ ଏଇଟା ଫୋପାଡ଼ିବେନି, ସେଇ ପାଣି ହିଁ ୟୁଜ୍ କରିବେ। ଆପଣ ଗ୍ରେଭିର କନସିଷ୍ଟାନ୍ସି ଯେତିକି ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇଦେବେ। ଆଉ ଏବେ ଆମେ ତାକୁ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା 2ରୁ 3 ମିନିଟ୍ ପାଇଁ। ଆଉ 2ରୁ 3 ମିନିଟ୍ ଏଠି ହେଇଗଲାଣି। ଦେଖନ୍ତୁ, ଆମର କେତେ ବଢ଼ିଆ ସେଇଟା ଫୁଟିବା ସହିତ କାବୁଲି ବୁଟ ବି ଏଠି ପୁରା ପରଫେକ୍ଟ ସିଝି ଯାଇଛି। ଏମିତି 3 ମିନିଟ୍ ଫୁଟେଇ ନେଲା ପରେ ଏବେ ଯେଉଁ ଫ୍ରାଏ କରି ରଖିଥିଲେ ପନିରକୁ ଏଇ ଟାଇମ୍ରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡର ପେଷ୍ଟ ବନେଇଥିଲେ, ଏଇ ଟାଇମ୍ରେ ଆମେ ଆଡ଼୍ କରିବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ଆମେ ତାକୁ ଫୁଟିବା ପାଇଁ ଦେବା ପୁରା 3ରୁ 4 ମିନିଟ୍ ପାଇଁ କଭର୍ କରିକି। ଆଉ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆମର ଗ୍ରେଭିକି ଫୁଟେଇ ନେବାର। ଏଇଟା ବି ବିଲକୁଲ ରେଡ଼ି ହେଇଗଲାଣି। କିନ୍ତୁ ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେନି। ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ସିମ୍ କରିଦେବେ। ଆଉ ଏବେ ଆମେ ଗୋଟେ ତଡ଼କା ବନେଇ ନେବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି, ତଡ଼କା ପ୍ୟାନ୍କୁ, ଆଉ 2 ଚାମଚ ଦେଇଦେଉଛି ଗୁଆ ଘିଅ। ଆପଣ ଚାହିଁଲେ ଏଠି ନର୍ମାଲ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ଆଣେ ଆମର ଏଇ ଗ୍ରେଭିରେ। ଆଉ ଏଠି ମୁଁ 1 ଇଞ୍ଚ ଅଦାକୁ ଏଠି ମୁଁ ଗ୍ରେଟ୍ କରି ନେଇଥିଲି ଆଉ 2ଟା କଞ୍ଚା ଲଙ୍କା ନେଇଯାଇଥିଲି ଛୋଟ ଛୋଟ କାଟିକି। ଏବେ ଗରମ ଘିଅରେ ଆମେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ପୁରା ଲୋ କରିକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେମିତି ଅଦାର କଞ୍ଚା ବାସ୍ନାଟା ଚାଲିଯିବ। ଆଉ ଏଠି ପୁରା 10ରୁ 15 ସେକେଣ୍ଡ ଏମିତି ଭାଜି ନେଲା ପରେ ଅଦାର ଦେଖନ୍ତୁ ଟିକେ ନାଲି ହେଇଗଲାଣି। ଏବେ ଆମେ ଦେଇଦେବା ନେଇ ଗ୍ରେଭିରେ। ଆଉ ଏବେ ଦେଲା ପରେ ଆକୁ ଭଲ ଭାବେ ଏବେ ଗୋଳେଇ ନେବା, ଯେମିତି ଛୁଙ୍କଟା ଆମର ବଢ଼ିଆ ସେ ମିଶିଯିବ। ଆଉ ଏବେ ପୁରା ଲାଷ୍ଟରେ ମୁଁ ଏଠି 1 ଚାମଚ ଦେଇଦେଉଛି କସ୍ତୁରୀ ମେଥିକୁ। ଆପଣ ଏଠି ଚାହିଁଲେ ଧନିଆ ପତ୍ର ବି ଅଳ୍ପ ଆଡ଼୍ କରିପାରିବେ। ଆଉ କସ୍ତୁରୀ ମେଥି ଦେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଏଇଟା ବିଲକୁଲ ରେଡ଼ି ହେଇଗଲା ଏବେ। ଆଉ ଏଠି ଦେଖନ୍ତୁ, ଆମର ଗରମା ଗରମ ଛୋଲେ ପନିର ହେଇକି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ବିନା ପିଆଜ ରସୁଣର ଛୋଲେ ପନିର ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତାର ଲିଙ୍କ୍ ପାଇଯିବେ ମୋ ଡିସ୍କ୍ରିପସନ୍ ବକ୍ସରେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ପାଖକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।